ଜଙ୍ଗଲ ଭିତରେ ଖୋଜି ଖୋଜି ମାଓବାଦୀଙ୍କୁ ମାରିଲେ ମହିଳା ଯବାନ। ଗୋଡ଼େଇ ଗୋଡ଼େଇ ଗୁଳି କରିଲେ ମାଓବାଦୀଙ୍କୁ। ମୃତ୍ୟୁକୁ ଭୟ ନକରି କରିଚାଲିଥିଲେ ଯୁଦ୍ଧ। ମାଓବାଦୀଙ୍କ ସହ କରିଥିଲେ ଘମାସାନ ଗୁଳି ବିନିମୟ। ଭୟ ନକରି ଜଙ୍ଗଲ ଭିତରେ କରିଚାଲିଥିଲେ ସଂଘର୍ଷ। ହଁ ଆଜ୍ଞା, ସାହସିକତାର ପରିଚୟ ଦେଇଛନ୍ତି ମହିଳା ଯବାନ। ମାଓବାଦୀମାନଙ୍କୁ ନିହତ କରିଛନ୍ତି। ମାଓବାଦୀ ଏବଂ ଯବାନମାନଙ୍କ ମଧ୍ୟରେ ଗୁଳି ବିନିମୟରେ ଦୁଇ ଜଣ ମାଓବାଦୀ ନିହତ ହୋଇଛନ୍ତି। ଜଙ୍ଗଲ ଭିତରେ ଚାଲିଥିଲା ରାଜ। ରାତି ହେଲେ ନିରୀହ ଲୋକମାନଙ୍କୁ ଶିକାର କରୁଥିଲେ ମାଓବାଦୀ। ଆଉ ଯାହାକୁ ଖୋଜି ଖୋଜି ମାରିଛନ୍ତି ମହିଳା ଯବାନମାନେ। ଖବର ମୁତାବିକ, ମାଲକାନଗିରି ଛତିଶଗଡ଼ ସୀମାନ୍ତ କଇଲିଗୁଡ଼ା ଥାନା ଅନ୍ତର୍ଗତ ଗୁମା ଜଙ୍ଗଲରେ ମାଓବାଦୀମାନେ ଏକ କ୍ୟାମ୍ପ କରି ରହିଥିଲେ। ତେବେ ମାଓବାଦୀମାନଙ୍କୁ ନେଇ ପୋଲିସକୁ ସୂଚନା ମିଳିଥିଲା, ଯାହାପରେ ଆରମ୍ଭ ହୋଇଥିଲା କୁମ୍ବିଂ ଅପରେସନ। ଏସ୍ଟିଏଫ୍ ଓ ସିଆର୍ପିଏଫ୍ ବାହିନୀ ପକ୍ଷରୁ ହୋଇଥିଲା ମିଳିତ ଅପରେସନ, ଯେଉଁଥିରେ ମହିଳା ଯବାନମାନେ ମଧ୍ୟ ସାମିଲ ହୋଇଥିଲେ। ଗୁଳି ବିନିମୟରେ ଦୁଇ ଜଣ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ।
जिला कांकेर के कोलीबेड़ा क्षेत्र में पुलिस नक्सली मुठभेड़ हुआ है। अभी तक की जानकारी में दो नक्सल डेड बॉडी एवं इंसास राइफल, बर्मा राइफल बरामद हुई है। एरिया में सर्चिंग की कार्रवाई जारी है। डिटेल पूरी पार्टी वापस आने के बाद इसके संबंध में पूरी डिटेल बताया जाए।
ଘଟଣାସ୍ଥଳରୁ ଗୋଟିଏ ଇନ୍ସାସ୍ ବନ୍ଧୁକ ଏବଂ ଗୋଟିଏ ବରାମୋର ବନ୍ଧୁକ ଏବଂ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।